Hello friends, good evening, welcome back to my channel Fashion Queen. So friends ମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍ ମାନେ, ଯେମିତିକି କହୁଥିଲି, ଆଜି ୱେଦର୍ ବିଲକୁଲ ଭଲ ନାହିଁ, ବର୍ଷା ହେଉଛି। ତ ଭାବିଲି ସନ୍ଧ୍ୟାବେଳେ କିଛି ଗରମା ଗରମ କରି ଖାଇବା ପାଇଁ। ତ ସେଥିପାଇଁ ମୁଁ ଏଠି ମଟର ପାଣି କରୁଛି। ତ ମଟର ପାଣି ସମସ୍ତଙ୍କୁ ବହୁତ ଭଲ ଲାଗେ ଆଉ ଏଇଟା ହେଉଛି ପୁରୀର ଫେମସ୍ ମଟର ପାଣି।
ଏଇଟା ମଟର ପାଣି, ମଟର ପାଣି ରେଡି।
मटर पानी आ गया मुंह में पानी।
ତ ଏଇଠି ଏବେ ମଟର ପାଣି ମୁଁ ରେଡ଼ି କରିଦେଇଛି ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ, ବହୁତ ୟମି ଲାଗେ। ଆଉ ପୁରୀରେ ଏଇଟା ତ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ପୁରୀର ଫେମସ୍। ତ ମୁଁ ଆଜି ତ କେମିତି ପ୍ରସ୍ତୁତ କରୁଛି, ସେଇଟା ମୁଁ ଆପଣମାନଙ୍କ ଆଗରେ ସେୟାର କରିପାରିଲିନି, ବଟ୍ ମୁଁ ଆଉ ଥରେ ନିହାତି ଆପଣମାନଙ୍କ ସହିତ ସେୟାର କରିବି କି କେମିତି ମୁଁ ମଟର ପାଣି ବନାଉଛି। ଆଉ ଆପଣମାନେ ନିହାତି ଥରେ ଘରେ ବନେଇକି ଖାଇବେ ଆଉ ଦେଖିବେ, ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଭଲ ଲାଗେ। ତ ଚାଲନ୍ତୁ, ମୁଁ ଏବେ ମଟର ପାଣି ଏବେ ଦେବି ସମସ୍ତଙ୍କୁ, ଘରେ ଦେବି ଖାଇବା ପାଇଁ ଆଉ ମୁଁ ମଧ୍ୟ ଖାଇବି ଆଉ ଖାଇକି କହିବି କି ଯେ କେମିତି ଲାଗୁଛି ବୋଲି।
मटर पानी आ गया मुंह में पानी।
आ गया मुंह में पानी। रखो रखो।
Thank you. ଏବେ ମାମା ରାନ୍ଧୁଛନ୍ତି। ଏବେ ଦେଖନ୍ତୁ, ଗରମ ଗରମ ସୁପ୍, ମାନେ ମଟର ପାଣି। ମଟର ପାଣି ଦେଖିଲେ ତ ମୁହଁ ମେ ପାଣି ଆସୁଛି। ତ ଏବେ ପୁରା ରେଡ଼ି ଆଉ ମାମା ଏବେ ଆସିଲେ, ଦେଖେଇ ଦିଅ। ଆଉ ମାମା ଏପଟେ।
ଚାଟ ମସଲା ପକେଇ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏବେ ସକାଳ ହେଇଯାଇଛି ଆଉ ସକାଳୁ ସକାଳୁ ଦେଖୁଥିବେ ବର୍ଷା କେମିତି ପୁରା ଲଗେଇକି ରଖିଛି। ମାନେ ବିଲକୁଲ ମାନେ ଭଲ ଲାଗୁନି କିଛି କାମ କରିବା ପାଇଁ ଆଉ ଏମିତି ଘୋଡ଼ି ହେଇକି ଶୋଇବା ପାଇଁ ଖାଲି ଇଚ୍ଛା ହେଉଛି ଆଉ ତା ସାଙ୍ଗରେ ଗରମା ଗରମ ଖାଇବା। ଆଉ ଦେଖିପାରୁଥିବେ ତ, ଆପଣଙ୍କ ଆଡ଼େ ୱେଦର୍ କେମିତି ଅଛି, ନିହାତି କମେଣ୍ଟ କରିକି ଜଣେଇବେ। ବର୍ଷା ପୁରା ବହୁତ ଜୋରରେ ହେଉଛି, ତା ସାଙ୍ଗକୁ ପୁରା ଥଣ୍ଡା ଥଣ୍ଡା ପବନ ବି ହେଉଛି। ବାହାରକୁ ବାହାରିବା ପାଇଁ ବିଲକୁଲ ଇଚ୍ଛା ହେଉନି କି କିଛି କାମ କରିବା ପାଇଁ ବି ଇଚ୍ଛା ହେଉନି। ତ ଏମିତି ହିଁ ଚାଲିଛି। ବାକି ପାଗ ସକାଶେ ମାନେ କିଛି ବି ଭଲ ଲାଗୁନି କହିଲେ ଚଳେ। ତ ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ନିହାତି କମେଣ୍ଟ କରିକି ଜଣେଇବେ।